ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ପ୍ରୀତିଦତ୍ତ ସାହୁ। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଓଷ୍ଟେଟ୍ର ଯେଉଁ ଆପଣଙ୍କର 2023ର ଏକ୍ଜାମ୍ ହେଇଛି, ମାନେ ଆଜିର ଏକ୍ଜାମ୍, ତ ସେଥିରେ ଆମେ କ'ଣ ଦେଖିବା, ଯେଉଁ କେମିଷ୍ଟ୍ରି କ୍ୱେଶ୍ଚନ୍ ରହିଛି, ତ କେମିଷ୍ଟ୍ରି କ୍ୱେଶ୍ଚନ୍ର ସଲ୍ୟୁସନ୍କୁ ଆମେ ଡିସ୍କସ୍ କରିବା। ତ ମ୍ୟାଥ୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି, ତ କେମିଷ୍ଟ୍ରି କ୍ୱେଶ୍ଚନ୍ର ସଲ୍ୟୁସନ୍ ଦେଖିବା। ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚନ୍କୁ ଆମେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ସେଟ୍ଟା ଅଛି ମୋତେ ଜଣା ନାହିଁ, ବଟ୍ 61ରୁ ଆପଣଙ୍କର କେମିଷ୍ଟ୍ରି କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆହେଲା? What is the name of the graph that is drawn when the temperature is kept constant? ଆଚ୍ଛା, ତ କ୍ୱେଶ୍ଚନ୍ କହିଲେ କି ଯେତେବେଳେ ଆମେ ଟେମ୍ପରେଚରଟାକୁ କନଷ୍ଟାଣ୍ଟ ରଖିବା, ତ ସେତେବେଳେ ଯେଉଁ ଗ୍ରାଫଟା ଡ୍ର ହେବ, ସେଇ ଗ୍ରାଫଟାକୁ ବେସିକାଲି କ'ଣ କୁହାଯାଏ? ଠିକ୍ ଅଛି, ତ ଏଇଟା ଆପଣଙ୍କର ଗେସିୟସ୍ ଷ୍ଟେଟ୍ର କ୍ୱେଶ୍ଚନ୍ଟା। ତ ଟେମ୍ପରେଚର ଯଦି କନଷ୍ଟାଣ୍ଟ ଥିବ, ତ ଗ୍ରାଫଟାକୁ ବେସିକାଲି କ'ଣ କୁହାଯାଏ? ଆଇସୋଥର୍ମାଲ କୁହାଯାଏ। ଠିକ୍, ତ ଏଇଟା ଆମେ କ୍ଲାସ୍ରେ ପଢ଼ି ବି ଥିଲେ। ତ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି କି which one of the following oxide react with both acid and base? ତ ଯେଉଁ ଅକ୍ସାଇଡ୍ ଆପଣଙ୍କର ଏସିଡ୍ ଆଉ ବେସ୍ ସହିତ ରିଆକ୍ଟ କରେ, ସେଇଟା ଆମେ ପଢ଼ି ବି ଥିଲେ, ତାକୁ କ'ଣ କୁହାଯାଏ ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ କି ଯେଉଁ ଅକ୍ସାଇଡ୍ଟା ବେସିକାଲି ଆପଣଙ୍କର ବୋଥ୍ ଏସିଡ୍ ଆଣ୍ଡ ବେସ୍ ଭଳିଆ ବିହେଭ୍ କରେ, ସେଇଭଳିଆ ଅକ୍ସାଇଡ୍କୁ କ'ଣ କୁହାଯାଏ? ଠିକ୍ ଅଛି, ତ ସେଇଟା କମେଣ୍ଟ ବକ୍ସରେ ସମସ୍ତେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଆପଣଙ୍କର ଆଲୁମିନିୟମ ଅକ୍ସାଇଡ୍, କାହିଁକିନା ଆଲୁମିନିୟମ ଅକ୍ସାଇଡ୍ ଆପଣଙ୍କର ବୋଥ୍ ବିହେଭ୍ କରିଥାଏ ଏସିଡ୍ ଭଳିଆ ବେସ୍ ଭଳିଆ। ଠିକ୍ ଅଛି, ତ ଯେତେବେଳେ ସେଇଟା ବେସ୍ ସହିତ ରିଆକ୍ଟ କରେ, ତ ସେତେବେଳେ ଏସିଡ୍ ଭଳିଆ ବିହେଭ୍ କରେ, ଆଉ ଯେତେବେଳେ ଏସିଡ୍ ସହିତ ରିଆକ୍ଟ କରେ, ତ ସେତେବେଳେ ସେଇଟା ବେସ୍ ଭଳିଆ ବିହେଭ୍ କରିଥାଏ। ତ ସେଇଥିପାଇଁ ଆକୁ କ'ଣ କୁହାଯାଏ? ସେଇଥିପାଇଁ ଆକୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ୍। ତ ଏହାର ଆନ୍ସର୍ଟା ବି ମୁଁ କହିଦେଲି ଯେଉଁଟା ପଚାରିଥିଲି। ଠିକ୍ ଅଛି, ତ ଯେଉଁ ଅକ୍ସାଇଡ୍ ଆପଣଙ୍କର ଏସିଡ୍ ଆଉ ବେସ୍ ଭଳିଆ ବିହେଭ୍ କରେ, ତାକୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ୍। ସିମ୍ପଲ୍ କ୍ୱେଶ୍ଚନଟା। ତାପରେ ନେକ୍ସଟ ଦେଖନ୍ତୁ 63 ନମ୍ବର। 63 ନମ୍ବର କହିଲେ କି surface tension of a liquid is due to. ଲିକ୍ୱିଡ଼ରେ ଆପଣଙ୍କର ସର୍ଫେସ୍ ଟେନସନ୍ କାହା ଯୋଗୁଁ ଆସିଥାଏ? ସେଇଟା ଆପଣଙ୍କର କୋହେସିଭ୍ ଫୋର୍ସ ଯୋଗୁଁ ଆସିଥାଏ, ଏଡେସିଭ୍ ଫୋର୍ସ ହେବନି। ଏଡେସିଭ୍ ଫୋର୍ସଟା ବେସିକାଲି ଡିଫରେଣ୍ଟ ମଲିକ୍ୟୁଲରେ ଯେତେବେଳେ ଆଟ୍ରାକ୍ସନ୍ ଫୋର୍ସଟା ଥାଏ, ଯେଉଁଟାକି ଆମେ କହୁଛନ୍ତି ଯେମିତିକି ଗମ୍, ତ ଏଇସବୁ ଜାଗାରେ ଏଡେସିଭ୍ ଫୋର୍ସଟା ଆସିଥାଏ। କିନ୍ତୁ କୋହେସିଭ୍ ଫୋର୍ସଟା କେଉଁଠି ଆସିଥାଏ ନା ଯେତେବେଳେ ସେମ୍ ଟାଇପ୍ର ମଲିକ୍ୟୁଲ୍ ଥିବ, ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସ ହେଇଥିବ। ଠିକ୍ ଅଛି, ତ ଲିକ୍ୱିଡ଼ରେ ଯଦି ଦେଖିବା ସେମ୍ ଟାଇପ୍ର ମଲିକ୍ୟୁଲ୍ ଥାଏ, ଯେମିତିକି ୱାଟର କହିବା ତ ୱାଟର ୱାଟର ମଲିକ୍ୟୁଲ୍ସ ଅଛି, ତ ତା ଭିତରେ ଯେଉଁ ଫୋର୍ସଟା ଥାଏ ତାକୁ କୁହାଯାଏ କୋହେସିଭ୍ ଫୋର୍ସ। ତ ସର୍ଫେସ୍ ଟେନସନ୍ଟା ଆସିଥାଏ ବେସିକାଲି କୋହେସିଭ୍ ଫୋର୍ସ ଯୋଗୁଁ। ତ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲେ କି the neutralization reaction between acid and base. ତ ଏସିଡ୍ ଆଉ ବେସ୍ରେ ଯେଉଁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ଟା ହୁଏ, ତ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ର ପ୍ରଡକ୍ଟ କ'ଣ ଫର୍ମେସନ୍ ହୁଏ, ସେଇଟା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏସିଡ୍ ଆଉ ବେସ୍ର ଯେଉଁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ଟା ଥାଏ, ସେଇଟା ହେଉଛି ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ୟା ଫିର୍ ତାକୁ ଆପଣମାନେ ରିଡକ୍ସ ରିଆକ୍ସନ୍ ବି କହିପାରିବେ। ସେଥିରେ ଅକ୍ସିଡେସନ୍ ରିଡକ୍ସନ୍ ବୋଥ୍ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଏକ୍ଜାମ୍ପଲ୍ ଆମେ ନେଇକି ଦେଖିପାରିବା ଯେମିତିକି NaOH and HCl। ତ ଏଥିରେ ପ୍ରଡକ୍ଟ ଫର୍ମେସନ୍ ହେବ NaCl plus H2O। ତ ଏଥିରେ ହେଉଛି ବେସିକାଲି କ'ଣ ନା OH ଟା ଆପଣଙ୍କର ରିପ୍ଲେସ୍ ହେଉଛି ଆଣ୍ଡ Cl ଟା ଏଠିକି ଆସୁଛି, ତା ମାନେ ଡବଲ୍ ଡିସପ୍ଲେସମେଣ୍ଟ ଦେଖିବା ପାଇଁ ମିଳୁଛି। ତ ସେଇଥିପାଇଁ କୁହାଯାଏ କି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନଟା ହେଉଛି ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 65 number, the element with the atomic number 35, 53 and 85। ତ ଆପଣମାନେ ଯଦି ଦେଖିବେ ଆପଣଙ୍କର 18, 36, 54 ଏଇସବୁ ଯେଉଁ ରହିଲା, ଏଇସବୁ ହେଉଛି ଆପଣଙ୍କର କ'ଣ ନା ନୋବେଲ ଗ୍ୟାସ୍। ଠିକ୍ ଅଛି, 18 ଗ୍ରୁପ୍ 18 ଯେଉଁଟାକୁ ଆମେ କହୁଛନ୍ତି। ତା ପୂର୍ବରୁ ଯେଉଁଟା ଆସିବ ସେଇଟା ଆସିବ ଆପଣଙ୍କର 35, 53 ଏଗୁଡ଼ାକ ଆସିବ, ଯେଉଁଟାକି ଗ୍ରୁପ୍ 17। ଆଉ ଗ୍ରୁପ୍ 17ଟାକୁ କ'ଣ କୁହାଯାଏ? ଗ୍ରୁପ୍ 17ଟାକୁ କୁହାଯାଏ ହେଲୋଜେନ୍ ଗ୍ରୁପ୍। ତ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଆଉ 16ଟାକୁ କ'ଣ କୁହାଯାଏ ସେଇଟା ବି କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ କମେଣ୍ଟ କରିକି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଲେ କି what happens to the electropositive character of an element on moving from left to right in the periodic table? ଯେତେବେଳେ ଆମେ ପିରିୟଡ଼ିକ୍ ଟେବଲ୍ରେ ଲେଫ୍ଟରୁ ରାଇଟ୍କୁ ଯିବା, ତ ସେତେବେଳେ ଇଲେକ୍ଟ୍ରୋପଜିଟିଭ୍ କ୍ୟାରେକ୍ଟରଟା ଏଲିମେଣ୍ଟର କ'ଣ ହେଇଥାଏ? ବଢ଼ିଥାଏ ୟା ଫିର୍ କମିଥାଏ? ତ ଇଲେକ୍ଟ୍ରୋପଜିଟିଭ୍ କ୍ୟାରେକ୍ଟର ବେସିକାଲି କାହାର ଆସିଥାଏ ନା ମେଟାଲ ଗୁଡ଼ାକର ଆସିଥାଏ। କିନ୍ତୁ ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ସେତେବେଳେ ଆପଣଙ୍କର ନନ୍ ମେଟାଲ ଗୁଡ଼ାକ ବଢ଼ିଥାନ୍ତି, ମାନେ ନନ୍ ମେଟାଲ କ୍ୟାରେକ୍ଟର ଆସିଥାଏ। ତ ସେଇଠୁ ଆମେ କହିପାରିବା କି ତାହେଲେ ଇଲେକ୍ଟ୍ରୋପଜିଟିଭ୍ କ୍ୟାରେକ୍ଟରଟା ଆପଣଙ୍କର କମିଥାଏ। କେଉଁଥିପାଇଁ କମିଥାଏ? କାହିଁକିନା ଯେଉଁ ଆପଣଙ୍କର ଇଲେକ୍ଟ୍ରୋନ୍ ଡୋନେସନ୍ ପାୱାରଟା ଥାଏ ସେଇଟା କମି କମିଯିବ, ଯେତେ କମି କମିଯିବ ସେତେ ପଜିଟିଭ୍ କ୍ୟାରେକ୍ଟରଟା ଆପଣଙ୍କର କମି କମିଯିବ। ତ ଲେଫ୍ଟରୁ ରାଇଟ୍ କ'ଣ ହେବ? ଲେଫ୍ଟରୁ ରାଇଟ୍ ବେସିକଲି ଡିକ୍ରିଜ୍ କରିଥାଏ। ତ ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍କୁ ଯିବା ସେତେବେଳେ କ'ଣ ହେବ? ଡିକ୍ରିଜ୍ କରିବ। That is option B ହେଇଯିବ ଏହାର କରେକ୍ଟ ଆନ୍ସର।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଲା କି 67 number, the element having the tetra atomic atomicity। ତ ସେଇଟା ହେଉଛି ବେସିକାଲି ଫସ୍ଫରସ୍। ତ ଏଇଟା ବେସିକାଲି ଜେନେରାଲ ସାଇନ୍ସର ବି ଗୋଟେ କ୍ୱେଶ୍ଚନଟା, ଠିକ୍ ଅଛି। ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଦେଉଥିବେ, ତ ସେଥିରେ ବି କ୍ୱେଶ୍ଚନଟା ବହୁତ ଥର ଆସିଛି କି ଆପଣଙ୍କର କେଉଁ ଏଲିମେଣ୍ଟର ଟେଟ୍ରା ଏଟମିସିଟି ରହିଛି। କ୍ଲାସ୍ରେ ବି ଏଇଟା ମୁଁ ବହୁତ ଥର କହିଛି। ତ ଫସ୍ଫରସ୍ର ହେଉଛି ବେସିକାଲି ଟେଟ୍ରା ଏଟମିସିଟି। ଯଦି ଏଇଟା ଜାଣିନାହାନ୍ତି ତ ବି ଆପଣମାନେ ଅପସନ୍ ଡିସକାର୍ଡ଼ କରିକି କରିପାରିଥାନ୍ତେ, ଯେମିତିକି ହିଲିୟମ୍। ହିଲିୟମ୍ ଏଟମ୍ଟା ଆପଣଙ୍କର କେବଳ HEରେ ରହିଥାଏ, ତାମାନେ ମୋନୋ ଆଟମିକ୍। ନାଇଟ୍ରୋଜେନଟା ଯଦି ଆମେ ଦେଖିବା N2ରେ ରହିଥାଏ ଆଣ୍ଡ କ୍ଲୋରିନ୍ଟା ଯଦି ଦେଖିବା Cl2ରେ ଆସିଥାଏ। ତ ଏଇ ତିନିଟା ଡିସକାର୍ଡ଼ ହେଇଗଲା, ତ ବାକି ରହିଲା ଫସ୍ଫରସ୍। ତ ଫସ୍ଫରସ୍ଟା ଟେଟ୍ରା ଏଟମିସିଟି, ତାମାନେ ଫସ୍ଫରସ୍ ଯେଉଁ ମଲିକ୍ୟୁଲଟା ବନେଇଥାଏ ସେଥିରେ ଆପଣଙ୍କର ଚାରିଟା ଫସ୍ଫରସ୍ ଆଟମ୍ କମ୍ବାଇନ୍ ହେଇକି ଥାନ୍ତି, ତ ସେଇଥିପାଇଁ ବେସିକାଲି ତାକୁ କୁହାଯାଏ ଟେଟ୍ରା ଏଟମିସିଟି, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, which of the following element will become stable after losing an electron? ତ କେଉଁ ଏଲିମେଣ୍ଟ ଆପଣଙ୍କର ଇଲେକ୍ଟ୍ରନ୍ ଲସ୍ କରିକି ଷ୍ଟେବଲ୍ ହେବ, ଯାହା ପାଖରେ ଗୋଟେ ଅଧିକା ଇଲେକ୍ଟ୍ରନ୍ ଥିବ? ତ ସେଇଟା ହେଉଛି ସୋଡ଼ିୟମ୍। ସୋଡ଼ିୟମର ଆପଣଙ୍କର 11 ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି। ସେ ଗୋଟେ ଇଲେକ୍ଟ୍ରନ୍ ଯଦି ଲସ୍ କରିଦେବ ତ ସେ ନୋବଲ ଗ୍ୟାସ୍ କନଫିଗରେସନ୍ ନିଅନ୍ ପାଖକୁ ପଳେଇ ଆସିବ, ତ ସେଇଥିପାଇଁ ସେଇଟା ଷ୍ଟେବଲ୍ ହେଇଯିବ। ତ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର୍। 69 ନମ୍ବର କ'ଣ କହୁଛି ଦେଖନ୍ତୁ, ionic compound consist of dash charge ion। ତ ଏଇଟା କନଫ୍ୟୁଜ୍ କଲା ଭଳିଆ କ୍ୱେଶ୍ଚନଟା। ତ ଆୟନିକ୍ କମ୍ପାଉଣ୍ଡ ବେସିକାଲି ଆପଣଙ୍କର କ'ଣ ଥାଏ ନା ଇକ୍ୱାଲ୍ ଚାର୍ଜ ଆୟନ୍ ଥାଏ, କାହିଁକିନା ଆୟନିକ୍ କମ୍ପାଉଣ୍ଡ ଗୁଡ଼ାକ ସେମାନେ ନ୍ୟୁଟ୍ରାଲ୍ ଥାନ୍ତି, ଠିକ୍ ଅଛି। ତ ଏଇଠି ବହୁତ ଜଣ କହିବେ କି ଆୟନିକ୍ କମ୍ପାଉଣ୍ଡ ଯଦି ସପୋଜ୍ କରନ୍ତୁ ଆମେ ଗୋଟେ ନେଇଯିବା, ଯେମିତିକି MgCl- ଏମିତି ଗୋଟେ ସପୋଜ୍ କରନ୍ତୁ ଆମେ ନେଇଗଲେ, ତ ସେଇ ଜାଗାରେ ଏଇଟା ଆୟନିକ୍ କମ୍ପାଉଣ୍ଡ ହେବ କି ନାଇଁ? ସେଇ ଜାଗାରେ ଏଇଟାକୁ ଆୟନିକ୍ କମ୍ପାଉଣ୍ଡ କୁହାଯିବନି, ଏଇଟାକୁ ଆୟନ୍ସ କୁହାଯିବ, ଠିକ୍ ଅଛି। ତ କମ୍ପାଉଣ୍ଡ ଆଉ ଆୟନ୍ସ ଭିତରେ ଡିଫରେନ୍ସ ରହିଛି, ତ ସେଇ ଜିନିଷଟାକୁ ବୁଝନ୍ତୁ। ତ ବେସିକାଲି ଆୟନିକ୍ କମ୍ପାଉଣ୍ଡ କହିଛି, କମ୍ପାଉଣ୍ଡଟା ସବୁବେଳେ ନ୍ୟୁଟ୍ରାଲ୍ ଥାଏ, ତ ସେଇଥିପାଇଁ ଏଇଟା କ'ଣ ହେବ, ଇକ୍ୱାଲ୍ ଚାର୍ଜ ଆୟନକୁ କନସିଷ୍ଟ କରିଥାଏ। ଯେମିତିକି ଏକ୍ଜାମ୍ପଲ୍ ଆପଣମାନେ ନେଇପାରିବେ H2SO4। ତ H2SO4ଟା ଆୟନିକ୍ କମ୍ପାଉଣ୍ଡ, HCl ହେଉଛି ଆୟନିକ୍ କମ୍ପାଉଣ୍ଡ, ଏଇସବୁରେ ଇକ୍ୱାଲ୍ ଚାର୍ଜ ଆପଣଙ୍କର ରହିଥାଏ, ଠିକ୍ ଅଛି, H plus and Cl minus similarly। ତାପରେ ନେକ୍ସଟ ଦେଖନ୍ତୁ 70 ନମ୍ବର। 70 ନମ୍ବର କହିଲା the electronic configuration of an element M is 284। ଗୋଟେ ଏଲିମେଣ୍ଟର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 284। ତ ୟାର ବେସିକାଲି କହିଲା କି ମଡର୍ନ ପିରିୟଡ଼ିକ୍ ଟେବଲରେ ଗ୍ରୁପ୍ କ'ଣ ଆସିବ, ଠିକ୍ ଅଛି। ଗ୍ରୁପ୍ ୟାର ଯଦି ଆମେ ଦେଖିବା କି ଆପଣଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 284, 284 ମାନେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛି କେତେ? ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛି 14। ଆଚ୍ଛା, ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯଦି 14, ୟାର ଯଦି ଆମେ ସପୋଜ କରନ୍ତୁ କନଫିଗରେସନ୍ ଲେଖିବା, ଠିକ୍ ଅଛି, ତ ଏଇଟା ହେଉଛି 1s2, 2s2, 2p6, 10ଟା ହେଇଗଲା। ତାପରେ କ'ଣ ଆସିଲା ଦେଖନ୍ତୁ, ତାପରେ ଆସିଲା 3s2 and 3p2। ତାମାନେ ବେସିକାଲି ଏଇଟା ପି ଅର୍ବିଟାଲରେ ଆସିଗଲା। ଆଉ ପି ଅର୍ବିଟାଲଟା ଷ୍ଟାର୍ଟିଂ କେଉଁଠୁ ହୁଏ କୁହନ୍ତୁ? ପି ଅର୍ବିଟାଲଟା ଆପଣଙ୍କର ଷ୍ଟାର୍ଟିଂ ହେଉଛି 11, 12। ତ ଏଇଠୁ ଯଦି ଆମେ ଦେଖିବା ବେସିକାଲି ଆପଣଙ୍କର 14th ହେଇଯିବ ୟାର କରେକ୍ଟ ଆନ୍ସର୍, ଠିକ୍ ଅଛି। ତାମାନେ ଯେଉଁ ଏଲିମେଣ୍ଟଟା ଆସିବ ସେ ଏଲିମେଣ୍ଟଟା କେଉଁ ଗ୍ରୁପରେ ରହିବ? ସେଇଟା ଆପଣଙ୍କର 14th number ଗ୍ରୁପରେ ରହିବ, ବୁଝି ହେଉଛି। ଆଉ ଏଇଟା ତ ଡାଇରେକ୍ଟଲି ଆପଣମାନେ ଜାଣି ବି ଥିବେ କି ଆପଣଙ୍କର 14 ନମ୍ବର ଏଲିମେଣ୍ଟ ଯେଉଁଟାକି ହେଉଛି ଆପଣଙ୍କର ସିଲିକନ୍, ତ ସିଲିକନ୍ଟା କେଉଁ ଗ୍ରୁପରେ ଥାଏ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 71 ନମ୍ବର। ତ 71 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଆମକୁ? କହୁଛି କି CH3 whole twice CH, CH double bond CH single bond CH3। ଏଇଟା ବେସିକାଲି ଆମକୁ ଏଲିମେଣ୍ଟ ଦିଆହେଇଛି। ତ ୟାକୁ ଯଦି ଆପଣମାନେ ଓପେନ୍ କରିବେ ବେସିକାଲି ଏଇଟା ବନିବ CH single bond CH3, ଆଉ ଗୋଟେ ଏଠି ବ୍ରାଞ୍ଚ ଲାଗିଯିବ CH3। ତାପରେ ଆସିଯିବ ଆପଣଙ୍କର CH double bond CH single bond CH3। ଯଦି ନମ୍ବରିଂ କରିବେ 1 2 3 4 5, ତ 4 ନମ୍ବରରେ କିଏ ଆସୁଛି ଦେଖନ୍ତୁ, 4 ନମ୍ବରରେ ଆସୁଛି ମିଥାଇଲ୍ ଗ୍ରୁପଟା। ତ ୟାକୁ ଆମେ କହିପାରିବା ବେସିକାଲି ତାହେଲେ 4 ମିଥାଇଲ୍, ଠିକ୍ ଅଛି, 4 ମିଥାଇଲ୍ ଏଣ୍ଡ ଏଇଟା ହେଇଯିବ ଆପଣଙ୍କର ପେଣ୍ଟ 2 ଇନ୍। ତ ବେସିକାଲି 4 ମିଥାଇଲ୍ ପେଣ୍ଟ 2 ଇନ୍ କେଉଁଠି ଅଛି? ଅପସନ୍ ବିରେ। ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ହେଉଛି 72 ନମ୍ବର। 72 ନମ୍ବର କହୁଛି କି reaction is said to be equilibrium when। ଗୋଟେ ରିଆକ୍ସନକୁ ଇକ୍ୱିଲିବ୍ରିୟମ୍ ରିଆକ୍ସନ କେତେବେଳେ କହିବା? ଯେତେବେଳେ ତାର rate of forward equals to rate of backward ହେଉଥିବ। ତାମାନେ ଆମେ କହିପାରିବା କି rate of transformation of the reactant to product is equal to the rate of transformation of product to the reactant। ଏଇଟା ଯେତେବେଳେ ଇକ୍ୱାଲ୍ ହେଉଥିବ ସେତେବେଳେ ହିଁ ରିଆକ୍ସନଟା ଇକ୍ୱିଲିବ୍ରିୟମରେ ଥିବ, ବାକି ଗୁଡ଼ାକ କରେକ୍ଟ ହେବାର ନାହିଁ, ଠିକ୍ ଅଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି କି the cooking gas is mainly mixture of the following two gases।
କୁକିଂ ଗ୍ୟାସ୍ଟା କେଉଁ କେଉଁ ଗ୍ୟାସ୍ର ମିକ୍ସଚର୍? ତ ସେଇଟା ହେଉଛି ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍ ଗ୍ୟାସ୍ର ମିକ୍ସଚର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 number, 15 number, sorry, next question ହେଉଛି 74 number। 74 number କହିଲା କି which of the following substance is not an aromatic compound? କୋଉଟା ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ ନୁହଁ? ତ ଏରୋମେଟିକ୍ କମ୍ପାଉଣ୍ଡ ବେସିକଲି ଆପଣଙ୍କର ବେଞ୍ଜିନ୍, ନାଫଥେଲିନ୍, ଆନ୍ଥ୍ରାସିନ୍, ଏମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ଏରୋମେଟିକ୍ କମ୍ପାଉଣ୍ଡ। କିନ୍ତୁ ହେକ୍ସିନ୍ଟା ଏରୋମେଟିକ୍ କମ୍ପାଉଣ୍ଡ ନୁହଁ। ଏରୋମେଟିକ୍ କମ୍ପାଉଣ୍ଡ କେମିତି ଜାଣିବେ? ଯେଉଁଥିରେ କି 4n plus 2 number of pi electron ଥିବ, ତାକୁ କୁହାଯାଏ ଏରୋମେଟିକ୍ କମ୍ପାଉଣ୍ଡ। ଆଉ ଏଇ ରୁଲ୍ଟାକୁ କେଉଁ ରୁଲ୍ କୁହାଯାଏ, ସେଇଟା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଏଣ୍ଡ ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 75 number। 75 number କହୁଛି କି the conjugate acid of this। ତ ଏଇଠି ଯଦି ଆପଣମାନେ H ପ୍ଲସ୍କୁ ଏଡ୍ କରିଦେବେ, ତ ସେଇଟା କଞ୍ଜୁଗେଟ୍ ଏସିଡ୍ ବନିଯିବ ଆଉ ସେଇଟା କ'ଣ ହେଇଯିବ ଆପଣଙ୍କର NH3 ହେଇଯିବ। ତ ଏଇଟା କେଉଁଠି ଅଛି? ଅପସନ୍ ଏ ରେ। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ତ conjugate acid of NH2- କ'ଣ ହେଇଯିବ? ବେସିକାଲି NH3 ହେବ, ଠିକ୍ ଅଛି? ଯଦି ଆମେ ଗୋଟେ ବେସ୍ରେ H ପ୍ଲସ୍କୁ ଏଡ୍ କରିଦେବା, ତାକୁ କୁହାଯାଏ କଞ୍ଜୁଗେଟ୍ ଏସିଡ୍। ସିମିଲାରଲି ଯଦି ଆମେ ବେସ୍ରୁ ଗୋଟେ H ପ୍ଲସ୍କୁ ରିମୁଭ୍ କରିଦେବା, ଯେଉଁଟା ଆପଣଙ୍କର ଫର୍ମେସନ୍ ହେବ, ତାକୁ କୁହାଯାଏ କଞ୍ଜୁଗେଟ୍ ଏସିଡ୍, ଠିକ୍? ଚାଲନ୍ତୁ ନେକ୍ସଟ ଦେଖନ୍ତୁ, 76 ନମ୍ବର କହିଲା କି which of the following is an exothermic? Exothermic reaction ମାନେ ଯେଉଁଥିରେ ହିଟ୍ ପ୍ରଡ୍ୟୁସ୍ ହେବ, ତାକୁ ଏକ୍ସୋଥର୍ମିକ୍ କୁହାଯାଏ। ତ ଯଦି ଆପଣମାନେ ଦେଖିବେ କି ୱାଟର ଆଉ କ୍ୱିକ୍ ଲାଇମ୍ର ରିଆକ୍ସନରୁ ହିଟ୍ ପ୍ରଡ୍ୟୁସ୍ ହେଇଥାଏ, କିନ୍ତୁ ଡାଇଲ୍ୟୁସନ୍ ଅଫ୍ ଏସିଡ୍ରୁ ହିଟ୍ ପ୍ରଡ୍ୟୁସ୍ ହୁଏନି, ଇଭାପୋରେସନ୍ ଅଫ୍ ୱାଟରରୁ ବି ହିଟ୍ ପ୍ରଡ୍ୟୁସ୍ ହୁଏନି। ଏଇଟା ଏଣ୍ଡୋଥର୍ମିକ୍ ଆପଣମାନେ କହିପାରିବେ। ଇଭାପୋରେସନ୍ରେ ହିଟ୍ ୟୁଜ୍ ହେଇଥାଏ, ହିଟ୍ ପ୍ରଡ୍ୟୁସ୍ ହୁଏନି। ସବ୍ଲିମେସନ୍ ଅଫ୍ କ୍ୟାମ୍ଫର ମାନେ ଆପଣଙ୍କର ସଲିଡ୍ରୁ ଗ୍ୟାସ୍ରେ କନଭର୍ଟ ହେବା ପ୍ରୋସେସ୍ରେ ହିଟ୍ ପ୍ରଡ୍ୟୁସ୍ ହେବ, କାହିଁକିନା ତାକୁ ଆମକୁ ଜାଳିବା ପାଇଁ ପଡ଼ିବ, ତ ହିଟ୍ ପ୍ରଡ୍ୟୁସ୍ ହେବ। ତ ଏଇ ଦୁଇଟାରେ ଯଦି ଆମେ ଦେଖିବା, ଏଠି ହିଟ୍ ପ୍ରଡ୍ୟୁସ୍ ହେଉଛି ମାନେ ଏକ୍ସୋଥର୍ମିକ୍ ରିଆକ୍ସନ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1 ଆଣ୍ଡ 4। ତ 1 ଆଣ୍ଡ 4 କେଉଁଠି ଅଛି? ଅପସନ୍ ସି ରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, from the following which one is an example of chemical reaction? Chemical reaction ମାନେ ଯେଉଁଥିରେ କି ଆପଣଙ୍କର ଷ୍ଟେଟ୍ ଚେଞ୍ଜେସ୍ ହେଇଯିବ କମ୍ପ୍ଲିଟଲି ଆଉ ସେଇଟା କେବେ ବି ଆପଣଙ୍କର ରିଟର୍ନ ଆସିପାରିବନି। ତ grapes get fermented, chemical reaction; breakdown of food, chemical reaction; formation of curd, chemical reaction। ତାମାନେ ଅଲ୍ the above ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍? 10th ବେସିସ୍ର କ୍ୱେଶ୍ଚନଟା। ନେକ୍ସଟ ଯଦି ଆପଣମାନେ ଦେଖିବେ 78 number, the homolytic fission of covalent bond। ଯଦି ଆମେ କୋଭାଲେଣ୍ଟ ବଣ୍ଡ, ଯେମିତିକି ସପୋଜ କରନ୍ତୁ ମୁଁ H H କହିଲି, ୟାର ହୋମୋଲିଟିକ୍ ଫିଜନ୍ ଯଦି ମୁଁ କରିବି, ହୋମୋଲିଟିକ୍ ଫିଜନ୍ ମାନେ ଯେଉଁଥିରେ କି ସେମ୍ ଆପଣଙ୍କର ଇଲେକ୍ଟ୍ରୋନ୍ ଗୁଡ଼ାକ ସେୟାରିଂ ହେବ, that is called homolytic fission। ମାନେ ୟା ପାଖକୁ ଗୋଟେ ଇଲେକ୍ଟ୍ରୋନ୍ ଆସିବ ତ ୟା ପାଖକୁ ଗୋଟେ ଇଲେକ୍ଟ୍ରୋନ୍ ଆସିବ, ତ ସେଥିରେ କ'ଣ ହୁଏ ନା ଫ୍ରି ରେଡିକାଲ ଫର୍ମେସନ୍ ହୁଏ। ତ ହୋମୋଲିଟିକ୍ ଫିଜନ୍ ଅଫ୍ କୋଭାଲେଣ୍ଟ ବଣ୍ଡରୁ ଫ୍ରି ରେଡିକାଲ ଫର୍ମେସନ୍ ହେବ, that is option C। Next ଦେଖନ୍ତୁ, which of the following element occurs freely in nature? କୋଉ ଏଲିମେଣ୍ଟ ଆପଣଙ୍କର ନେଚରରେ ଫ୍ରିଲି ଅକ୍ୟୁରିଂ ହେଇଥାଏ? ସେଇଟା ହେଉଛି ସଲଫର, ଠିକ୍ ଅଛି, ଅପସନ୍ ବି। କାହିଁକିନା ମ୍ୟାଗ୍ନେସିୟମଟା ହେଉଛି ଆପଣଙ୍କର କ'ଣ ନା ହାଇଲି ରିଆକ୍ଟିଭ, ଠିକ୍ ଅଛି? ତ ସେଇଟା ଫ୍ରିଲି ଆଭେଲେବଲ୍ ହେଇପାରେନି, ଫସ୍ଫରସଟା ବି ଆଭେଲେବଲ୍ ହେଇପାରିବନି ଆଉ ଆୟୋଡିନଟା ବି ହେଇପାରିବନି। ତ ସେଇଥିପାଇଁ ସଲଫରଟା ହିଁ କେବଳ ଆପଣଙ୍କର ଫ୍ରିଲି ଆଭେଲେବଲ୍ ଥାଏ। ଏଇଟା ବି ଫିର୍ ବି ଜେନେରାଲ ସାଇନ୍ସର କ୍ୱେଶ୍ଚନଟା, ଠିକ୍ ଅଛି? ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି heating of carbonate ore to remove carbon is called. Carbonate ଓର୍ରୁ କାର୍ବନକୁ remove କରିବା ପାଇଁ ଯେଉଁ ପ୍ରୋସେସଟାକୁ ୟୁଜ୍ କରାଯାଏ, ତାକୁ କୁହାଯାଏ କାଲସିନେସନ୍। ଆଉ ସେଥିରେ ଆପଣଙ୍କର କାର୍ବୋନେଟ୍ ଓର୍କୁ ଷ୍ଟ୍ରଙ୍ଗଲି ହିଟ୍ କରାଯାଏ। ସିମିଲାରଲି ସଲଫାଇଡ୍ ଓର୍ରୁ ଆପଣଙ୍କର ବେସିକାଲି ସଲଫର ଡାଇଅକ୍ସାଇଡ୍ ୟା ଫିର୍ ଆପଣମାନେ କହିପାରିବେ କି ସଲଫରକୁ ରିମୁଭ୍ କରିବା ପାଇଁ ଯେଉଁ ପ୍ରୋସେସଟା ୟୁଜ୍ କରାଯାଏ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୋଷ୍ଟିଂ। ତ ଟୁ ଟାଇପ୍ସର ପ୍ରୋସେସ୍ ଥାଏ, ଏଇଟା ଆପଣମାନେ ସମସ୍ତେ ପଢ଼ିଥିବେ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲରେ। ତ କାଲସିନେସନ୍ ହେଇଯିବ ୟାର କରେକ୍ଟ ଆନ୍ସର, ଅପସନ୍ ବି। କ୍ଲାସ୍ରେ ବି ଆମେ ବହୁତ ଥର ପଢ଼ି ସାରିଛନ୍ତି। ଆଉ କାଲସିନେସନରେ ମେନଲି ଆପଣଙ୍କର CO2 formation ହେଇଥାଏ, ଠିକ୍ ଅଛି? ତ ଏଇଗୁଡ଼ାକ ହେଇଗଲା ଆପଣଙ୍କର 20 କ୍ୱେଶ୍ଚନ୍ ଯେଉଁଟାକି ଆସିଥିଲା। I Hope କି ସମସ୍ତଙ୍କୁ କ୍ୱେଶ୍ଚନ୍ ଗୁଡ଼ାକ ବୁଝି ଆସିଥିବ ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।